ମୁଁ ବୁଟ ଆଳୁ ତରକାରୀ କରିବାକୁ ଯାଉଛି। ବୁଟ ନେଇଛି 100 ଗ୍ରାମ, ଆଳୁ 2ଟା, ପପିଆ ଅଳ୍ପ, ଟମାଟୋ, ଧନିଆ ପତ୍ର, ଅଦା ରସୁଣ ଅଳ୍ପ କଟା, ପିଆଜ, କଞ୍ଚା ପିଆଜ କଟା, କଞ୍ଚା ଲଙ୍କା କଟା। ତ ଏବେ ମୁଁ ତରକାରୀଟା,
ଆମର କଢ଼େଇ ତାତିଗଲାଣି। ବର୍ତ୍ତମାନ ମୁଁ ସୋରିଷ ତେଲ ଦେଇ ଦେଉଛି। ବର୍ତ୍ତମାନ ପିଆଜ ଆଉ କଞ୍ଚା ଲଙ୍କାଟି ପକାଇ ଦେଉଛି। ପିଆଜ ଭଜା ହେଇଗଲାଣି। ବର୍ତ୍ତମାନ ଏ ମସଲାଟା ପକାଇ ଦେଉଛି, ଅଦା ଆଉ ରସୁଣ ଖାଲି। ଆମର ଅଦା ରସୁଣଟା ଭଜା ହେଇଗଲାଣି। ଏବେ ଟମାଟୋଟା ପକାଇ ଦେଉଛି। ତାପରେ ହଳଦୀ ଲୁଣ ପକାଇ ଦେଉଛି। ହଳଦୀ, ଲୁଣ, ଜିରା ଗୁଣ୍ଡ। ଏବେ ମସଲାଟିକୁ ଭଲସେ କଷିଦେବି ଢାଙ୍କି ଢାଙ୍କି।
ହେଇଗଲାଣି ମସଲା କଷାଟି। ବର୍ତ୍ତମାନ ଆଳୁକୁ ପପିଆ ପକାଇଦେବି। ଆଳୁ ପକେଇବା ଭଲକିନା ଟିକେ କଷିଦେବି। ତାପରେ ବୁଟ ଡାଲି ପକେଇକି ଆଉ ଥରେ କଷିବି। ଆମର ପପିଆ ଆଳୁ କଷାଟା ହେଇଯାଇଛି। ବର୍ତ୍ତମାନ ଯେଉଁ ବୁଟ ଡାଲିଟା ଥିଲା, ସେ ଧୋଇକି ଭିଜେଇ ଦେଇଥିଲି, ସେ ବୁଟ ଡାଲି ସହିତ 5 ମିନିଟ୍ କଷିଦେବି। ତାପରେ କୁକରରେ ସିଝିବାକୁ ଦେଇଦେବି। ଆମର ହେଇଯାଇଛି। ନା କୁକରରେ ଦେଇକି ଟିକେ କରି ପାଉଡ଼ର ଦେଇଛି। ତାପରେ ଏଇ ଗରମ ପାଣିଟା ଢାଳି ଦେଉଛି। ତାପରେ କୁକରଟା ବସେଇଦେବି। ତେଜପତ୍ର 3 ପିସ୍ ଦେଇଛି। 2ଟା ସିଟି ବାଜିଗଲେ ଓହ୍ଲେଇଦେବି। ଆମ 2ଟା ସିଟି ବାଜିଗଲା। ବର୍ତ୍ତମାନ ବନ୍ଦ କରିଦେଉଛି। ସିଟିର ଗ୍ୟାସଟା ବାହାରିଗଲେ ଆମେ ଖୋଲିକି କୁକରଟା ଆମେ ଖୋଲି ଦେଉଛେ। ଦେଖିବା କେତେ ସୁନ୍ଦର ହେଇଛି ବୁଟ ଆଳୁ ତରକାରୀ। ଆଉ ଧନିଆ ପତ୍ର ପକାଇ ଦେଉଛି। ସିଝି ଯାଇଛି ସବୁ। ଆଉ କିଛି ସମୟ ପରେ ମୁଁ ତାକୁ କାଢ଼ିଦେବି। କିଛି ସମୟ ରହୁ, ତାପରେ ମୁଁ କାଢ଼ିକି ରଖିଦେବି। କିଛି ସମୟ ନା ମୁଁ ତାକୁ ବୋଲରେ କାଢ଼ି ଦେଉଛି। ହେଇଗଲା ଆମର ବୁଟ ଆଳୁ ତରକାରୀ। ଆଉ ଏମିତି ବନେଇକି ଖାଆନ୍ତୁ, ଆପଣ ନିଶ୍ଚୟ ସ୍ୱାଦ ଜାଣିପାରିବେ। ଦେହ ପାଇଁ ବି ବହୁତ ଭଲ, ଅଳ୍ପ ତେଲ ମସଲାରେ। ରହିଲି, ନମସ୍କାର।